ଜେଲ୍ ଏବେ ରୋକିବ ହାର୍ଟ ଆଟାକ୍, ବୈଜ୍ଞାନିକ ଆଣିଲେ ନୂଆ ଚିକିତ୍ସା ପଦ୍ଧତି। ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହାର୍ଟ ଆଟାକ୍ ଏକ ରୋଗ ଯାହାକି ଏବେ ସାଧାରଣ ରୋଗ ପରି, କିନ୍ତୁ ଏହାର ପରିଣତି କ'ଣ ତାହା ସମସ୍ତଙ୍କୁ ଭଲ ଭାବେ ଜଣା। ହାର୍ଟ ଆଟାକ୍ର କାରଣ, ଲକ୍ଷଣ, ପୂର୍ବାହ୍ନ ପର ସବୁ ଉପରେ ଖବର ପ୍ରତିଦିନ ଆପଣଙ୍କୁ କୋଉଠୁ ନା କୋଉଠୁ ମିଳି ହିଁ ଯାଉଥିବ। ଯାହାକୁ ଥରେ ହାର୍ଟ ଆଟାକ୍ ହେଉଛି, ତାକୁ କିଭଳି ରହିବା ଉଚିତ, କିଭଳି ଟ୍ରିଟମେଣ୍ଟରେ ରହିବା ଉଚିତ, ତାହା ବି ଡାକ୍ତର ପରାମର୍ଶ ଦେଉଛନ୍ତି। ହେଲେ ବର୍ତ୍ତମାନ ବିଜ୍ଞାନ ଆଉ ଏକ ପାଦ ଆଗକୁ ଯାଇ ଆଉ ଏକ ଚିକିତ୍ସା ପଦ୍ଧତି ସାମ୍ନାକୁ ଆଣିଛି, ଯାହାର ନାଁ ଜେଲ୍ ପଦ୍ଧତି। ତେବେ ଏହା କ'ଣ ଜାଣିବା। ହାର୍ଟ ଆଟାକ୍ ପରେ ମଣିଷ କମଜୋର ହୋଇଯାଏ, କାରଣ ହାର୍ଟ ଏକଦମ ହିଁ ଦୁର୍ବଳ ଥାଏ। ତେଣୁ ଏଭଳି ପରିସ୍ଥିତିରେ ହାର୍ଟ ରିପେୟାରିଂ ଅର୍ଥାତ୍ ହାର୍ଟକୁ ପୁଣି ଥରେ ଭଲ ହେବା ପାଇଁ ବୈଜ୍ଞାନିକମାନେ ଆଣିଛନ୍ତି ଏକ ଉପାୟ, ଯାହାର ନାଁ ବାୟୋଡିଗ୍ରେଡେବଲ୍ ଜେଲ୍। ଆପଣ ଭାବୁଥିବେ ଏ ଜେଲ୍ କ'ଣ, ଏହା କ'ଣ କରିପାରିବ? କିନ୍ତୁ କହି ରଖୁଛୁ କି ବୈଜ୍ଞାନିକମାନେ ଏହି ଜେଲ୍କୁ ତିଆରି କରିଛନ୍ତି, ଯାହାକୁ ହାର୍ଟ ଆଟାକ୍ ପରେ ଦୁର୍ବଳ ଥିବା ମାଂସପେଶୀ ଉପରେ ଲଗାଇଲେ ତାହା ଅତ୍ୟନ୍ତ ଭଲ କାମ କରିବ। ଏମିତିକି ଏହି ଜେଲ୍ ସାହାଯ୍ୟରେ ଦୁର୍ବଳ ହୋଇଥିବା ହାର୍ଟରେ ନୂଆ କୋଶିକାକୁ ଜନ୍ମ ଦେଇପାରିବ। ଜାଣିବା ଏହି ଜେଲ୍ କେମିତି କାମ କରିବ ଏବଂ ଏହା କିପରି ତିଆରି କରାଯାଇଛି। ଏହି ଜେଲ୍କୁ University of Manchester and British Heart Foundation ମିଶି ତିଆରି କରିଛନ୍ତି। ଅନୁସନ୍ଧାନକାରୀଙ୍କ କହିବା କଥା କି ଏହି ଜେଲ୍ ଆମିନୋ ଏସିଡ୍ର ଚେନ୍ରୁ ମିଳାଇ ତିଆରି କରାଯାଇଛି, ଯାହାକୁ ପେପ୍ଟାଇଡ୍ କୁହାଯାଏ। ଏହାର ସାହାଯ୍ୟରେ ଜେଲ୍ ଅଲଗା ଅଲଗା ଆକାର ଏବଂ ପ୍ରକାରରେ ଆକାର ନେଇଥାଏ, ଯାହାଫଳରେ ଏହାକୁ ଡ୍ୟାମେଜ୍ ହାର୍ଟକୁ ନେବା ପାଇଁ ସହଜ ହୋଇଥାଏ। ଏହି ଜେଲ୍ କିଭଳି କାମ କରୁଛି, ବର୍ତ୍ତମାନ ଜାଣିବା। ଅନୁସନ୍ଧାନକାରୀ କହିଛନ୍ତି କି ସେମାନେ ଲମ୍ବା ସମୟ ଧରି ହାର୍ଟ ଫେଲ୍ର ବିପଦକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହି ଜେଲ୍କୁ ତିଆରି କରାଗଲା। ଏହି ଜେଲ୍କୁ ସିଧାସଳଖ ହାର୍ଟ ଉପରେ ଇଞ୍ଜେକ୍ଟ ମଧ୍ୟ କରାଯାଇପାରିବ, କିନ୍ତୁ ପୁରା ସୁରକ୍ଷାର ସହିତ। ହାର୍ଟ ଯାଏଁ ପହଞ୍ଚିବା ପରେ ଏହା ହାର୍ଟରେ ନୂଆ କୋଶିକା ଗୁଡ଼ିକ ନିର୍ମାଣ କରିଥାଏ। ଏହିଭଳି ଭାବରେ ଏହି ଜେଲ୍ ହାର୍ଟରେ ହେଉଥିବା ଡ୍ୟାମେଜକୁ ରିପେୟାର କରିବାରେ ସାହାଯ୍ୟ କରିଥାଏ। ଏହି ଜେଲ୍ କେତେ ଲାଭଦାୟକ, ଏହା ଉପରେ ଅନୁସନ୍ଧାନକାରୀ କ୍ୟାଥରିନ୍ କିଙ୍ଗଙ୍କ କହିବା କଥା କି ଥରେ ହାର୍ଟଆଟାକ୍ ହେବା ପରେ ମଣିଷ ପୁଣି ସୁସ୍ଥ ଅବସ୍ଥାକୁ ଫେରିବାକୁ ଅଥବା ହାର୍ଟକୁ ପୁଣି ଥରେ ସୁସ୍ଥ ସବଳ କରିବାକୁ ସକ୍ଷମ ହୋଇନଥାଏ। ବର୍ତ୍ତମାନ ନୂଆ ଟେକ୍ନିକ୍ ସାହାଯ୍ୟରେ ହାର୍ଟକୁ ଲମ୍ବା ସମୟ ଧରି ହେଲ୍ଦି ରଖାଯାଇପାରେ। ବ୍ରିଟିଶ ହାର୍ଟ ଫାଉଣ୍ଡେସନର କହିବା କଥା କି ମୂଷା ଉପରେ ଏହି ଜେଲ୍ର ପ୍ରୟୋଗ କରାଯାଇଛି। ମୂଷା ହାର୍ଟରେ ଏହି ଜେଲ୍କୁ ଇଞ୍ଜେକ୍ଟ କରାଯାଇଥିଲା। ପାଖାପାଖି 2 ସପ୍ତାହ ଯାଏ ଏହି ଜେଲ୍ ରହିଥିଲା ଏବଂ ଏହାପରେ ପରୀକ୍ଷା କରାଯିବା ପରେ ଜଣାପଡ଼ିଥିଲା କି ହାର୍ଟ ଉପରେ ଥିବା ଜେଲ୍ ସୁରକ୍ଷିତ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଏହା ମଣିଷ ଉପରେ ପ୍ରୟୋଗ କରାଯାଏ, ତେବେ ନିଶ୍ଚୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏନେଇ ଆପଣ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।